ପରଲୋକରେ ବିରୋଧୀ ଦଳ ଉପନେତା ତଥା ଧାମନଗରର ବିଧାୟକ ବିଷ୍ଣୁ ସେଠୀ। 61 ବର୍ଷ ବୟସରେ ଦେହାନ୍ତ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କିଡନୀ ରୋଗରେ ପୀଡ଼ିତ ହୋଇ ମାସେ ହେଲା ଆଇସିୟୁରେ ଚାଲିଥିଲା ଚିକିତ୍ସା। ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ନେଇ ସବୁ ମହଲରେ ଶୋକ। ଜଣେ ଦକ୍ଷ ବିଧାୟକ ଭାବରେ ବର୍ଣ୍ଣନା କରି ଅମର ଆତ୍ମାର ସଦ୍ଗତି କାମନା କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶୋକ ବ୍ୟକ୍ତ କଲେ ଆନ୍ଧ୍ର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା। ଘନୀଭୂତ ହୋଇ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀଙ୍କର ବ୍ୟକ୍ତିଗତ ଭିଡିଓ ଭାଇରାଲ ପ୍ରସଙ୍ଗ। ବିଳମ୍ବିତ ରାତି ଯାଏଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଶତାଧିକ ଛାତ୍ରୀଙ୍କର ବିକ୍ଷୋଭ। ଘଟଣାରେ 2 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିଆଇଜି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଥାନାକୁ ଗଲା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁ ମାମଲା। ଡାକ୍ତରଙ୍କର ଅବହେଳାରୁ ପିଲାଙ୍କର ମୃତ୍ୟୁ ଅଭିଯୋଗ ଆଣି ଟାଉନ ଥାନାରେ ଏତଲା ଦେଲେ ଜଣେ ମୃତ ଶିଶୁର ବାପା। 24 ଘଣ୍ଟାରେ 6 ଶିଶୁଙ୍କର ମୃତ୍ୟୁକୁ ନେଇ ମେଡିକାଲରେ ହଟ୍ଟଗୋଳ କରିଥିଲେ ସମ୍ପର୍କୀୟ। ଆଜି ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତ୍ୟେଷ୍ଟି। ୱେଷ୍ଟମିନିଷ୍ଟର ଆବିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବକିଂହାମ୍ ପ୍ୟାଲେସ୍ରେ କିଙ୍ଗ ଚାର୍ଲସ ତୃତୀୟଙ୍କୁ କଲେ ସାକ୍ଷାତ। ଶେଷକୃତ୍ୟରେ ଯୋଗ ଦେଉଛନ୍ତି ବହୁ ରାଷ୍ଟ୍ରମୁଖ୍ୟ। ରାଣୀଙ୍କୁ ଶେଷ ଦର୍ଶନ ପାଇଁ ପ୍ରବଳ ଜନସମାଗମ। ଜୀବନ ବଦଳାଇ ଦେଲା ଲଟେରୀ। କୋଟିପତି ହୋଇଗଲେ କେରଳ ତିରୁଅନନ୍ତପୁରମର ଅଟୋ ଚାଳକ। ମାତ୍ର 500 ଟଙ୍କାର ଲଟେରୀ ଟିକେଟରୁ ଜିତିଲେ 25 କୋଟି। କେରଳ ସରକାରଙ୍କର ଅଧିକୃତ ଓନମ୍ ଲଟେରୀର ସର୍ବାଧିକ ପ୍ରାଇସ୍ ମନି ଜିଣି ମାଲାମାଲ।